ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆଜି ସଂସ୍କୃତି ଓ ସାହିତ୍ୟର ପରିସର ଋତୁର ମହ୍ଲାର ପୃଷ୍ଠାରେ ଶ୍ରୀ ଜଗନ୍ନାଥଙ୍କର ବେଶ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା। ଅକଳନ୍ତି ଅସରନ୍ତି ଏହି ବିଶାଳ ସଂସ୍କୃତିର ଇତିହାସ ସ୍ୱଳ୍ପ ସମୟ ମଧ୍ୟରେ ସଂକ୍ଷେପରେ ଯେତିକି ସମ୍ଭବ କାଣିଚାଏ ମାତ୍ର। ତାଙ୍କ ଇଚ୍ଛାରେ ସବୁ ହୁଏ, ଏ ଆଲୋଚନା ବି। ମୁଁ ତ ନିମିତ୍ତ ମାତ୍ର। ଶ୍ରୀ ଜଗନ୍ନାଥଙ୍କର ବେଶ କେତେକ ସ୍ଥାନରେ 32 ପ୍ରକାର ବୋଲି ଆଲୋଚନା କରାଯାଇଛି ଓ କେତେକ ସ୍ଥାନରେ 24 ପ୍ରକାର। ପୁରୁଷୋତ୍ତମ ଗୀତାରେ ଲେଖାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା। କି ଦିବା ନିଶି ତୁ ମଗନ, 24 ବେଶର ମୌନ। କିବା 24 ଅବତାର, କଳ୍ପିତ ବେଶେ ତୋ ପ୍ରଚାର। ବିଷ୍ଣୁଙ୍କର 24 ଗୋଟି ଅବତାର ସମ୍ପର୍କରେ କୁହାଯାଇଛି। ତାହା ହେଲା କେଶବ, ନାରାୟଣ, ମାଧବ, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ, ତ୍ରିବିକ୍ରମ, ବାମନ, ଶ୍ରୀଧର, ହୃଷିକେଶ, ପଦ୍ମନାଭ, ଦାମୋଦର, ସଂକର୍ଷଣ, ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଅଧୋକ୍ଷଜ, ପୁରୁଷୋତ୍ତମ, ନୃସିଂହ, ଅଚ୍ୟୁତ, ଉପେନ୍ଦ୍ର, ଜନାର୍ଦ୍ଦନ, ହରି ଓ କୃଷ୍ଣ। ଶ୍ରୀମନ୍ଦିରର ଗର୍ଭଗୃହରେ 24 ଗୋଟି ଅବତାର ମୂର୍ତ୍ତି ରହିଛି। 24 ଗୋଟି ନାମ ବିଷ୍ଣୁ ସହସ୍ର ନାମରେ ମଧ୍ୟ ରହିଛି ଓ ଶ୍ରୀଜୀଉଙ୍କର 24ଟି ନୀତି ସମ୍ପାଦନ କରାଯାଏ। ତାଙ୍କର 24ଟି ବେଶ ମଧ୍ୟରେ ବଣଭୋଜି ବେଶ, ଗଜ ଉଦ୍ଧାରଣ ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଚାଚେରୀ ବେଶ, ବାଙ୍କଚୂଡ଼ ବେଶ, ଏହି 8ଟି କୃଷ୍ଣ ସମ୍ପର୍କୀୟ ବେଶ। ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣ ଏକ ଏବଂ ଅଭିନ୍ନ, ଏହା ପ୍ରମାଣିତ ହୁଏ। 24ଟି ବେଶ ମଧ୍ୟରୁ କେତେକ ନିର୍ଦ୍ଦିଷ୍ଟ ବେଶ ମାସ, ତିଥି, ନକ୍ଷତ୍ର ଅନୁସାରେ କରାଯାଏ, ମାତ୍ର କେତୋଟି ଦୈନନ୍ଦିନ କରାଯାଏ। ଅବକାଶ ବେଶ ହେଉଛି ଦୈନିକ ବେଶ। ଏହା ମଙ୍ଗଳ ଆରତୀ ପରେ ପ୍ରାତଃ 6ଟାରୁ 6ଟା 30 ମିନିଟ୍ ଭିତରେ ମଇଲମ ପରେ କରାଯାଏ। ଖଣ୍ଡୁଆ ପାଟ ଆବରଣ ଭିତରେ ଗାମୁଛା ପିନ୍ଧା, ଦନ୍ତମୋଚନ, ସ୍ନାନ ଆଦି ହୁଏ। ସକାଳ ଧୂପ ଶେଷ ଯାଏ ଏହି ବେଶ ରହେ। ସେହିପରି ବଡ଼ ସିଂହାର ବା ବଡ଼ ଶୃଙ୍ଗାର ବେଶ ମଧ୍ୟ ଦୈନନ୍ଦିନର ଏକ ବେଶ। ରାତି 10ଟା 30 ମିନିଟ୍ରେ ଫୁଲରେ ସଜ ହୋଇ ଶୃଙ୍ଗାରକ ବେଶ ହୁଅନ୍ତି ଶ୍ରୀଜୀଉ। ଗୀତ ଗୋବିନ୍ଦ ପାଟ ସହିତ ଶୁକ୍ଳ ଚାଦର ମଧ୍ୟ ତାଙ୍କୁ ପିନ୍ଧେଇ ଦିଆଯାଏ। ବାମନ ବେଶ ବିଷ୍ଣୁଙ୍କର ଚତୁର୍ଥ ଅବତାରର ବେଶ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବାମନଙ୍କ ଜନ୍ମଦିବସ। ଛତା, ଗଡ଼ୁ, କୁଶ ଇତ୍ୟାଦିରେ ଶ୍ରୀଜୀଉଙ୍କୁ ବାମନ ବେଶରେ ସଜ୍ଜିତ କରାଯାଏ। ଦ୍ୱିପହର ଧୂପ ଶେଷ ପରେ ଏହି ବାମନ ବେଶ ଧାରଣ କରନ୍ତି ବଡ଼ ଠାକୁର। ବିଭିନ୍ନ ପ୍ରକାର ଅଳଙ୍କାରରେ ଅପୂର୍ବ ଶୋଭା ପ୍ରକଟ ହୋଇଥାଏ। କାଳୀୟ ଦଳନ ବେଶ ମଧ୍ୟ ଭାଦ୍ରବ କୃଷ୍ଣ ଏକାଦଶୀରେ କରାଯାଏ। କୃଷ୍ଣ କାଳୀୟ ଦଳନ କରିବା ବେଳର ଦୃଶ୍ୟ ମାର୍କଣ୍ଡ ପୁଷ୍କରିଣୀରେ କରାଯାଏ। ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ଆଣି ପଣ୍ଡା ଦେଲା ପରେ ବଟପାଖ ପାଲିଙ୍କିରେ ବିଜେ କରନ୍ତି ଶ୍ରୀଜୀଉ। ବନ୍ଦାପନା ପରେ ମାର୍କଣ୍ଡ ପୋଖରୀରେ ଦୀପଦଣ୍ଡି ପାଖରେ ଥିବା ମଞ୍ଚା ପାଖକୁ ଯାଆନ୍ତି। 30 ଫୁଟର ଏକ କପଡ଼ା ନିର୍ମିତ ବିଶାଳକାୟ ସର୍ପ ତିଆରି ହୋଇ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସାପର ଫଣାଟିକୁ ରଖାଯାଏ। ସର୍ପ ପ୍ରଭୁଙ୍କୁ ଆଘାତ କରିବା, ଗରୁଡ଼ ଅମୃତ ଲଡ଼ୁରେ ବିଷ ଝାଡ଼ିବା, ବନ୍ଦାପନା ଓ ସେଠାରୁ ବାହୁଡ଼ି ଜୟବିଜୟ ଦ୍ୱାରରେ ଭୋଗ ଓ ଦକ୍ଷିଣ ଘରକୁ ବିଜେ କରନ୍ତି ଶ୍ରୀଜୀଉମାନେ। ଏହି ଭାଦ୍ରବ ମାସ 13 ଦିନରେ କୃଷ୍ଣ ବଳରାମ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ଜଗନ୍ନାଥ କୃଷ୍ଣ ବେଶରେ, ବଳଭଦ୍ର ବଳରାମ ଓ ସୁଭଦ୍ରା ଚତୁର୍ଭୁଜା ପଦ୍ମାସନ ବେଶରେ ଭୂଷିତ ହୁଅନ୍ତି। କାଷ୍ଠ ନିର୍ମିତ ଦୁଇ ଗୋଡ଼ରେ ଛନ୍ଦାପାଦ, ଏକ ହାତରେ ସୁବର୍ଣ୍ଣ ବଂଶୀ ଓ ଅନ୍ୟ ହାତରେ ପଦ୍ମ ଧରିଥାନ୍ତି। ପାଶ, ଅଙ୍କୁଶ, ଅଭୟ ବରଦାୟକ ବେଶରେ ମା ଅପୂର୍ବ ଦିଶନ୍ତି। ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ହସ୍ତରେ ସୁବର୍ଣ୍ଣ ବଂଶୀ ଓ ଅନ୍ୟ ହସ୍ତରେ ପଦ୍ମଟିଏ ଥାଏ। ବଳରାମ ଶିଙ୍ଘା ଓ ପଦ୍ମ ଧରିଥାନ୍ତି। ସପ୍ତଫେଣୀ ସର୍ପ ପତ୍ରଲଗା କଦମ୍ବ କିରୀଟ ଉପରେ ଶୋଭା ପାଏ। ସେମାନଙ୍କ ପାଖରେ ନନ୍ଦ, ଗୋପୀ, ଯଶୋଦା ଆଦି ବିରାଜମାନ କରନ୍ତି।
ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଶରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ। ଗେଣ୍ଡୁ ଫୁଲ, ସୋଲ, ଜରି, କଇଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୂଷଳ, କୁଣ୍ଡଳ, ଓଡ଼ଗି ଆଦିରେ ଭୂଷିତ ହୁଅନ୍ତି ଶ୍ରୀଜୀଉମାନେ। କଦମ୍ବ ଫୁଲ ଓ ପତ୍ରରେ ସଜ୍ଜିତ ଠାକୁରଙ୍କ ସାମ୍ନାରେ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, ବେତ, କନା ଓ କଇଥ ଅଠାରେ ପ୍ରସ୍ତୁତ ଚାରୋଟି ଗାଈ, ଗୋପାଳ ବାଳକ, ଗୋପିକା, ଯଶୋଦା, ବସୁଦେବ ଆଦିଙ୍କୁ ରଖାଯାଏ। ପ୍ରଳମ୍ବାସୁର ବଧ ବେଶ ଭାଦ୍ରବ ମାସର କୃଷ୍ଣ ଦ୍ୱାଦଶୀରେ କରାଯାଏ। ବଳଭଦ୍ର ଏହି ବେଶ ଓ ଜଗନ୍ନାଥ ସୁଭଦ୍ରା ସାଧାରଣ ବେଶରେ ରହନ୍ତି। ପ୍ରଳମ୍ବାସୁରର ମୂର୍ତ୍ତିଟିଏ କାଠ ସୋଲରେ ନିର୍ମିତ ହୋଇ ବଳଭଦ୍ରଙ୍କ ସାମ୍ନାରେ ରଖାଯାଏ। ବଳଭଦ୍ରଙ୍କ ଦୁଇ ହସ୍ତରେ ହଳ ମୂଷଳ, ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ ଚକ୍ର ଥାଏ। ଭାଦ୍ରବ ମାସ କୃଷ୍ଣ ଦଶମୀରେ ବଣଭୋଜି ବେଶ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପ ବେଶରେ ପୁଷ୍ପାଳକମାନେ ଭଣ୍ଡାର ମେକାପ, ପାଳିଆ ମେକାପ, ଖୁଣ୍ଟିଆ ଆଦିଙ୍କ ସହାୟତାରେ ଏହା କରିଥାନ୍ତି। ସେଦିନ କୋଳିବିକା ନୀତି ମଧ୍ୟ ହୁଏ। ଶବରୁଣୀଠାରୁ କୋଳି ଖାଇବା ପ୍ରସଙ୍ଗ ଏହି ବେଶ ସହିତ ଜଡ଼ିତ। ବର୍ଷକରେ 5 ଥର ଶ୍ରୀଜୀଉମାନେ ସୁନାବେଶ ହୁଅନ୍ତି। ଏହି ସୁନାବେଶ ସମ୍ପର୍କରେ କେତେକ କିମ୍ବଦନ୍ତୀ ମଧ୍ୟ ରହିଛି। ବିଜୟା ଦଶମୀ, ଆଶ୍ୱିନ ଶୁକ୍ଳପକ୍ଷ, କାର୍ତ୍ତିକ ପୂର୍ଣ୍ଣମୀ, ପୁଷ୍ୟାଭିଷେକ, ଦୋଳ ପୂର୍ଣ୍ଣମୀ, ଆଷାଢ଼ ଶୁକ୍ଳ ଏକାଦଶୀ ଏହି ଦିନମାନଙ୍କରେ ଶ୍ରୀଜୀଉ ସୁନାବେଶ ହୁଅନ୍ତି। ଚାରୋଟି ରତ୍ନ ସିଂହାସନ ଉପରେ ଓ ଗୋଟିଏ ରଥ ଉପରେ ଅନୁଷ୍ଠିତ ହୁଏ। ଏହାକୁ ରାଜବେଶ ମଧ୍ୟ କୁହାଯାଏ। କିନ୍ତୁ ଦୋଳ ପୂର୍ଣ୍ଣିମା ଦିନ ବେଶକୁ ରାଜରାଜେଶ୍ୱର ବେଶ କୁହାଯାଏ। ମୂଲ୍ୟବାନ ପଥର ଖଚିତ ପ୍ରାୟ 100 କିଲୋଗ୍ରାମରୁ ଅଧିକ ଓ 23 ପ୍ରକାରରୁ ଅଧିକ ଅଳଙ୍କାରରେ ଠାକୁରଙ୍କୁ ସଜ କରାଯାଏ। କୁହାଯାଏ, ଅନଙ୍ଗ ଭୀମ ଦେବଙ୍କ ସମୟରେ କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜୟ କରି 16ଟି ହାତୀ ଉପରେ ସୁନା ଓ ହୀରା ଆଣିଥିଲେ ଏବଂ ସେସବୁକୁ ଜଗନ୍ନାଥଙ୍କୁ ଅର୍ପଣ କରିଦେଇଥିଲେ। ସେହି ଦିନଠାରୁ ଶ୍ରୀଜୀଉମାନେ ସୁନା ବେଶରେ ଅଧିଷ୍ଠିତ ହୁଅନ୍ତି ଓ ଏହା ବର୍ଷରେ 5 ଥର ହୋଇଥାଏ। କାର୍ତ୍ତିକ ମାସର ଏକାଦଶୀ ଦିନ ସୁନାବେଶକୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନାବେଶ ରାଜରାଜେଶ୍ୱର ବେଶରେ ମଧ୍ୟ ନାମିତ। ଏହି ସୁନାବେଶକୁ ରାଜାଧିରାଜ ବେଶ କୁହାଯାଏ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଆଡ଼କିଆ ବେଶରେ ଭୂଷିତ ହୁଅନ୍ତି ଶ୍ରୀଜୀଉ। ଠିଆକିଆ ବେଶ ଓ ଆଡ଼କିଆ ବେଶରେ ବିଶେଷ କିଛି ତଫାତ୍ ନଥାଏ। ସୋଲର ଡାଳପତ୍ରରେ ସୁନା କିଆକୁ ଗୋଟିଏ ବେଶରେ ଠିଆ କରି ଓ ଅନ୍ୟଟିରେ ଆଡ଼ବାଗରେ ଖୋସା ଯାଇଥାଏ। ଅବକାଶ ନୀତି ପରେ ଏହି ବେଶ ଆରମ୍ଭ ହୁଏ। ଯେଉଁମାନେ କଛା ମାରି ଲୁଗା ପିନ୍ଧନ୍ତି, ପୁଷ୍ପାଳକମାନଙ୍କ ଦ୍ୱାରା ଅଳଙ୍କାର ସହିତ ଫୁଲରେ ସଜ ହୁଅନ୍ତି। ଏହାକୁ ତ୍ରିବିକ୍ରମ ବେଶ ମଧ୍ୟ କୁହାଯାଏ। ଶ୍ରାଦ୍ଧ ବେଶରେ ଅଦିତି ଓ କାଶ୍ୟପଙ୍କୁ ଶ୍ରାଦ୍ଧ ଦେବା ପାଇଁ ଶ୍ରୀଜୀଉ ଏହି ଶ୍ରାଦ୍ଧ ବେଶ ହୁଅନ୍ତି। ମାର୍ଗଶିର କୃଷ୍ଣ ତ୍ରୟୋଦଶୀରେ ଶ୍ରାଦ୍ଧ ବେଶ କରାଯାଏ। ପିତୃପୁରୁଷଙ୍କୁ ଦୀପଦାନ କରାଯାଏ। ପ୍ରଥମ ଦିନ ଦୀପାବଳି ଉତ୍ସବ, ଦ୍ୱିତୀୟ ଦିନ ଦୀପାବଳି, ଶେଷ ଦିନ ମଧ୍ୟ ଦୀପାବଳି ପାଳନ ହୁଏ। ଅଦିତି, କଶ୍ୟପ, କୌଶଲ୍ୟା, ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି ଶ୍ରୀଜୀଉ। ଶ୍ରୀ ଠାକୁର 27 ଫୁଟର, ବଳଭଦ୍ର 21 ଫୁଟର ଓ ସୁଭଦ୍ରା 18 ଫୁଟର ଲୁଗା ପିନ୍ଧି ସିରିକା ପଡ଼ା ମଧ୍ୟ ମଥାରେ ଲଗାନ୍ତି। ନାଗାର୍ଜୁନ ବେଶ କାର୍ତ୍ତିକ ମାସ ପଞ୍ଚୁକରେ 6 ଦିନ ପଡ଼ିଲେ ପାଳନ କରାଯାଏ। ଏହାକୁ ପରଶୁରାମ ବେଶ ମଧ୍ୟ କୁହାଯାଏ। ଯୋଦ୍ଧା ବା ସୈନିକ ବେଶରେ ଶ୍ରୀ ଜଗନ୍ନାଥଙ୍କୁ ସଜ କରାଯାଏ। ଅଣ୍ଟାରେ ନାଗା ତାଟି, ଧନୁ, ସରପୂର୍ଣ୍ଣ ତୁଣୀର, ଛୁରୀ, ବାଘ ନଖ, କଟୁରୀ, ଏରା ପକ୍ଷୀର ପର, ଢାଲ, ସୋଲରେ ତିଆରି ହାଣ୍ଡିଆରେ ସଜେଇ ହୁଅନ୍ତି ମହାପ୍ରଭୁ। ଘାଗଡ଼ା ମାଳି, ପଦ୍ମମାଳି, ହରିଡ଼ା କଣ୍ଠି ମାଳି, ବାଘ ନଖି ମାଳିରେ ମଧ୍ୟ ସଜ କରାଯାଏ। ସୁନା ହାତ, ସୁନା ଗୋଡ଼ ଓ ସୁନା ଅସ୍ତ୍ରଶସ୍ତ୍ର ଠାକୁରଙ୍କ ହାତ ଗୋଡ଼ରେ ଲଗେଇ ଦିଆଯାଏ। ଗଜାନନ ବେଶ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀ ଉପରେ କରାଯାଏ। ଗଣପତିଙ୍କ ପରି ବେଶ, ମଥାରେ ହାତୀ ମୁଣ୍ଡ, କଳା ଓ ଧଳା ରଙ୍ଗର ଭେଲଭେଟ୍ କପଡ଼ା, ସୋଲ, ଜରି, କଦଳୀ ପାଟୁକା, ଜମ୍ବୁରା, କଇଥ ଅଠା ପ୍ରଭୃତି ଆବଶ୍ୟକ ହୋଇଥାଏ ଏଥିରେ। କୁଶଳୀ କାରିଗର ଖୁଣ୍ଟିଆ, ଦଇତାପତି, ଭିତରଛୁ ଖୁଣ୍ଟିଆ, ପୁଷ୍ପାଳକ ଓ ମେକାପ ମିଶି ଏହି ବେଶ କରନ୍ତି।
ସ୍ନାନବେଦୀକୁ ଠାକୁରଙ୍କୁ ବିଜେ କରାଇ ସର୍ବସାଧାରଣ ଦର୍ଶନ ଓ 108 ଗରା ଜଳରେ ସ୍ନାନ କରାଯାଏ ଶ୍ରୀଜୀଉଙ୍କୁ। ଏହାକୁ ହାତୀ ବେଶ ମଧ୍ୟ କୁହାଯାଏ। ସ୍ନାନ ପୂର୍ଣ୍ଣିମାର 15 ଦିନ ପରେ ଠିକ୍ ଅନବସର ଶେଷରେ ନବଯୌବନ ବେଶ ଅନୁଷ୍ଠିତ ହୁଏ। ଜ୍ୱରାକ୍ରାନ୍ତ ଠାକୁର ଚିତ୍ରକାରଙ୍କ ଦ୍ୱାରା ସଜ୍ଜିତ ହୋଇ ନବଯୌବନ ପ୍ରାପ୍ତି ହୁଅନ୍ତି। ବାଙ୍କଚୂଡ଼ା ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିର ଅର୍ଦ୍ଧରାତ୍ରରେ କରାଯାଏ। ଜୀଉମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ପରି ସଜ କରାଯାଏ। ଅନ୍ୟ ଏକ ବର୍ଣ୍ଣନାରେ ଅକ୍ରୂର ଶ୍ରୀକୃଷ୍ଣଙ୍କୁ ଗୋପପୁର ଫେରାଇ ନେବାକୁ ଆସିବା ଦିନ ଏହି ବେଶ କରାଯାଏ। ଘୋଡ଼ଲାଗି ବେଶ ମାର୍ଗଶିର ଶୁକ୍ଳ ଷଷ୍ଠୀରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ କରାଯାଏ। ଶୀତବସ୍ତ୍ରରେ ଆଚ୍ଛାଦିତ ଜୀଉମାନେ ଭିନ୍ନ ଭିନ୍ନ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ତାଙ୍କୁ ଲାଗି କରାଯାଏ। ରବିବାରରେ ଲାଲ ରଙ୍ଗ, ସୋମବାର ଛିଟ କଳା ଧଳା, ମଙ୍ଗଳବାର ପଞ୍ଚରଙ୍ଗୀ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଶୁକ୍ଳ ଏବଂ ଶନିବାରରେ କଳା ରଙ୍ଗର ଘୋଡ଼ ଲାଗି କରାଯାଏ। ମନୁଷ୍ୟମାନଙ୍କ ପରି ଶ୍ରୀଜୀଉମାନଙ୍କୁ ମଧ୍ୟ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ଏ ପ୍ରକାର ବେଶ କରାଯାଏ। ମାଘ ମାସର ଶୁକ୍ଳ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାରରେ ପଦ୍ମ ବେଶ କରାଯାଏ ଶ୍ରୀଜୀଉଙ୍କୁ। ଏହି ପଦ୍ମ ବେଶ ସମ୍ପର୍କରେ ଭକ୍ତ ମନୋହର ଦାସଙ୍କୁ ନେଇ ସୁନ୍ଦର କିମ୍ବଦନ୍ତୀଟିଏ ମଧ୍ୟ ରହିଛି। ଶୀତଦିନରେ ପଦ୍ମ ନ ଫୁଟିବା ହେତୁ ସୋଲ ଓ କଦଳୀ ପାଟୁକାରେ ତିଆରି ପଦ୍ମ ବ୍ୟବହାର କରାଯାଏ। ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମାରେ କରାଯାଏ। ଶ୍ରୀ ଜଗନ୍ନାଥ ଏହି ବେଶରେ ବିଷ୍ଣୁଙ୍କ ପରି ଦୃଶ୍ୟମାନ ହୁଅନ୍ତି। ଗଜ ଉଦ୍ଧାରଣ ସମୟରେ ଜଗନ୍ନାଥ, ବଳଭଦ୍ର ଉଭୟ ଚତୁର୍ଭୁଜ ରୂପ ଧାରଣ କରି ଶଙ୍ଖ, ଚକ୍ର, ହଳ ଓ ମୂଷଳ ଧାରଣ କରନ୍ତି। ମା ଲକ୍ଷ୍ମୀ ଜଗନ୍ନାଥଙ୍କ କୋଳରେ ଓ ଭଗବାନ ଗରୁଡ଼ଙ୍କ ଉପରେ ବସିଥିବାର ଦେଖାଯାଏ। ସୁଭଦ୍ରା ଛନ୍ଦା ପାଦରେ ପଦ୍ମଟିଏ ହାତରେ ଧରି ଦଣ୍ଡାୟମାନ ହେଇଥାନ୍ତି। ଏକ କୁମ୍ଭୀର ଗଜର ପାଦକୁ ଗିଳିଲା ଭଳି କାରିଗରମାନଙ୍କ ଦ୍ୱାରା ତିଆରି କରାଯାଇ ରଖାଯାଏ। କୁଶଳୀ କାରିଗରମାନେ ସୋଲ, ଜରି, କନା, ଜମ୍ବୁରା ଆଦିରେ ଏହା ପ୍ରସ୍ତୁତ ଆରମ୍ଭ ପ୍ରାୟ 15 ଦିନ ପୂର୍ବରୁ କରିଥାନ୍ତି। ଚୈତ୍ର ଓ ବୈଶାଖ ମାସରେ ଯେଉଁଦିନ ରାମଚନ୍ଦ୍ର ଦେବଙ୍କର ଅଭିଷେକ ଉତ୍ସବ ପଡ଼େ, ଠିକ୍ ସେହି ତିଥିରେ ରଘୁନାଥ ବେଶ ଅନୁଷ୍ଠିତ ହୁଏ। ରାମାନନ୍ଦୀ ସମ୍ପ୍ରଦାୟରୁ ଏହା ଆରମ୍ଭ ହୋଇଥିବା ଅନୁମେୟ। ଶ୍ରୀ ଜଗନ୍ନାଥ ରାମଙ୍କ ବେଶରେ ଭୂଷିତ ହୁଅନ୍ତି, ଲକ୍ଷ୍ମୀ ସୀତା, ବଳଭଦ୍ର ଲକ୍ଷ୍ମଣଙ୍କ ଭଳି ସଜେଇ ହୁଅନ୍ତି। ଭରତ, ଶତ୍ରୁଘ୍ନ, ହନୁମାନ ମଧ୍ୟ ତାଙ୍କ ପାଖରେ ଥାଆନ୍ତି। ଚାଚେରୀ ବେଶ ଫଗୁଣ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଲାଲ ବସ୍ତ୍ର ଧାରଣ ପୂର୍ବକ ପଦ୍ମମାଳି, ହରଡ଼ମାଳି, କୁଣ୍ଡଳୀ, ତାବିଜମାଳି, ଅଣ୍ଟାପଟି ଓ ଓଡ଼ିଆଣୀ ବେଶରେ ଭୂଷିତ ହୁଅନ୍ତି ଶ୍ରୀଜୀଉ। ଫଗୁ ଖେଳ, ପ୍ରସାଦ ଲାଗି ଓ ବନ୍ଦାପନା ହୋଇ କର୍ପୂରରେ ଆରତି ହୋଇଥାଏ। ଆଶ୍ୱିନ ଏକାଦଶୀରୁ କାର୍ତ୍ତିକ ଦଶମୀ ଏକ ମାସ ଧରି ପ୍ରତ୍ୟେକ ଦିନ ରାଧା ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି ଶ୍ରୀ ଜଗନ୍ନାଥ। ରାତ୍ର 2 ଘଡ଼ି ଥାଇ ଆରତି ଅବକାଶ ପରେ ଏହି ବେଶରେ ବାଳଧୂପ ପର୍ଯ୍ୟନ୍ତ ରହନ୍ତି। ପ୍ରତ୍ୟହ ସନ୍ଧ୍ୟା ଧୂପ ପରେ ରାତି ଯାଏ ଠାକୁରଙ୍କ ଦେହରେ ଚନ୍ଦନ ଲେପ ଦିଆଯାଏ। ଚନ୍ଦନ ସହିତ ଅନ୍ୟାନ୍ୟ ସୁଗନ୍ଧଯୁକ୍ତ ପଦାର୍ଥ ଶ୍ରୀଜୀଉଙ୍କ ଦେହରେ ଲଗାଯାଏ। ଏହା ହେଉଛି ଚନ୍ଦନ ଲାଗି ବେଶ। ହରି ଓ ହର ଏକ ଏବଂ ଅଭିନ୍ନ। ସେହି ନିୟମରେ ଏହି ହରିହର ବେଶ ବଳଭଦ୍ରଙ୍କୁ କରାଯାଏ। ଦୀପାବଳି ଅମାବାସ୍ୟାଠାରୁ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟରେ ପ୍ରତ୍ୟେକ ସୋମବାର ଅବକାଶ ପରଠାରୁ ବାଳଧୂପ ପର୍ଯ୍ୟନ୍ତ ଏହା ହୁଏ। ବଡ଼ ଠାକୁରଙ୍କ ଶ୍ରୀ ଅଙ୍ଗରେ ଗୋଟିଏ ପାର୍ଶ୍ୱରେ ଶ୍ୱେତବସ୍ତ୍ର, ଅନ୍ୟ ପାର୍ଶ୍ୱରେ କୃଷ୍ଣ ରଙ୍ଗର ବସ୍ତ୍ର ଆଚ୍ଛାଦିତ ହୁଏ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି। ରାମାନୁଜ ପନ୍ଥୀମାନେ ଜଗନ୍ନାଥଙ୍କୁ ନାରାୟଣ, ସୁଭଦ୍ରାଙ୍କୁ ଲକ୍ଷ୍ମୀ ଭାବରେ ପରିକଳ୍ପନା କରି ଏ ପ୍ରକାର ବେଶ ଆରମ୍ଭ କରିଥିବା କଥା ଅନୁମେୟ। ଏହି ବେଶକୁ ଠିଆକିଆ ବେଶ ମଧ୍ୟ କୁହାଯାଏ। ଏହା ସୁନା ବେଶରେ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଟାହିଆ ଲାଗି ବେଶ, ସେନାପଟା ବେଶ ମଧ୍ୟ ଶ୍ରୀଜୀଉଙ୍କର ନିର୍ଦ୍ଦିଷ୍ଟ ତିଥି ନକ୍ଷତ୍ରରେ କରାଯାଏ। ଶୁଣିଲେ ସଂକ୍ଷେପରେ ଶ୍ରୀଜୀଉଙ୍କର ବେଶର ରହସ୍ୟ।
ଆସନ୍ତା ପୃଷ୍ଠାରେ ଅନ୍ୟ ଏକ ପ୍ରସଙ୍ଗକୁ ନେଇ ଆପଣଙ୍କ ସହିତ ଭେଟ ହେବ। ଯଦି ଏ ଆଲୋଚନା ଆପଣଙ୍କୁ ଭଲ ଲାଗୁଥିବ, ଏହାକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆପଣଙ୍କୁ ଅନୁରୋଧ ରହିଲା। ହଁ, କମେଣ୍ଟ ବି ଦେବାକୁ ଭୁଲିବେନି। ନମସ୍କାର।